Reporters Today, Odisha's fastest growing web news channel.
Rourkela IGH ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ଏବଂ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ପାଇଁ ସୁନ୍ଦରଗଡ଼ର ମୁକ୍ତିକାନ୍ତ ବିଶ୍ୱାଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାଲି ଚାଲି ଦିଲ୍ଲୀ ଯାଇ ନିରାଶ ହୋଇ ଫେରିବା ପରେ ପୁଣି ଏକ ପଦଯାତ୍ରା କରି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଜି ପୁଣି ତାଙ୍କ ଦାବି ସମ୍ପର୍କରେ କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତାଙ୍କୁ ଦେଖାକରି ନିଜ ଦାବି ମଧ୍ୟ ଜଣାଇଛନ୍ତି। ଏହି ଦାବିକୁ ଗୁରୁତର ସହ କଂଗ୍ରେସ ନେଇଥିବା କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଏହି କଥା ଆସନ୍ତା ବିଧାନସଭା ଅଧିବେଶନରେ ଆଲୋଚନା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶାର ଆଦିବାସୀ ଅଞ୍ଚଳର ଜଣେ ଯୁବକ ଚାଲି ଚାଲି ଯାଇଥିଲେ ଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ। ଦୁର୍ଭାଗ୍ୟ, ଯିଏ ଦାବି କରୁଛନ୍ତି ସେ ହେଉଛନ୍ତି ଦେଶର ସିପାହୀ, ଦେଶର ସେବକ। ସେ ଜଣେ ଯୁବକକୁ ସାକ୍ଷାତ ମଧ୍ୟ କଲେ ନାହିଁ, ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ ଓଡ଼ିଶାର ବିକାଶ କରିବା ପାଇଁ। ସେଇଥିପାଇଁ ବିରୋଧୀ ଦଳ ନେତା ହିସାବରେ ମୁଁ ଚିଠି ଲେଖିଥିଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଦେବା ପାଇଁ, ତାଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ପ୍ରଧାନମନ୍ତ୍ରୀ ଯିଏ ବିକାଶ କଥା କହୁଛନ୍ତି, ଯିଏ ଗରିବଙ୍କ ପାଇଁ କାନ୍ଦୁଛନ୍ତି, ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେ ଉତ୍ତର ଦେବା ତ ଦୂର କଥା, ପ୍ରାପ୍ତି ସ୍ୱୀକାର ମଧ୍ୟ କଲେ ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା। ଏବଂ ଏ ସମସ୍ତ ବିଷୟ ବିଧାନସଭାରେ, ଆଗାମୀ ବିଧାନସଭାରେ ଯେଉଁଟା 4 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ଉପସ୍ଥାପିତ କରାଯିବ ଏବଂ ତା ଉପରେ ଜୋରଦାର ଆଲୋଚନା କରାଯିବ।
ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଇଥିଲି, ଯେଉଁ ଆମର ସମସ୍ୟାକୁ ନେଇକି, ସୁନ୍ଦରଗଡ଼ର ସମସ୍ୟାକୁ ନେଇକି, ଯେଉଁଟାକି ମୋତେ ଭେଟ କରିବାକୁ ଦିଆଗଲାନି, ମୋତେ ସେଠି ଅପମାନିତ କରାଯାଇଥିଲା। ତାପରେ ମୁଁ ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ। ଆଉ ଆଜି ମୁଁ ବିରୋଧୀ ଦଳ ନେତାଙ୍କ ସହିତ ଆସିକି ଭେଟିଥିଲି, ମାନ୍ୟବର ନରସିଂହ ସାର୍ଙ୍କ ସହିତ ଭେଟ ହେଲି, ମାନ୍ୟବର ନିରଞ୍ଜନ ସାର୍ଙ୍କ ସହିତ ଭେଟ ହେଇଛି। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଏ କଥାକୁ ବିଧାନସଭାରେ ଉଠେଇବେ ଏବଂ ସମସ୍ୟାର ଯେତେ ଜଲ୍ଦି ସମାଧାନ ହେବ ତା ପ୍ରତି ଚେଷ୍ଟା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।